ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଶନିବାର ଆଉ ଏବେ ସମୟ ହେଲାଣି 10:30। ତ ମୁଁ ମୋର ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଟିକେ ଧୀର କହିବା ପାଇଁ ଚେଷ୍ଟା କରୁଛି। ପରବର ଭିଡ଼ିଓ, ମାନେ ଯେଉଁ ପ୍ରିଭିୟସ୍ ଭିଡ଼ିଓଟା ଚେକ୍ କଲି, ସେଇଥିରେ ମୁଁ ଦେଖୁଛି ମୋ ପୁରା ଫାଷ୍ଟ କଥା ହେଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଟିକେ ଯଦି ଫ୍ରିରେ କଥା ହେଉଛି ନା, ତ ମୋ କଥାଟା ପୁରା ଫାଷ୍ଟ ଫାଷ୍ଟ ହୁଏ। ତ ସେଇଟା ହିଁ ମୋତେ ଆପଣମାନଙ୍କ ସହିତ ବହୁତ ସାରା କଥା ସେୟାର କରିବାର ଅଛି। ତ ଦେଖନ୍ତୁ, ପ୍ରଥମେ ନା ମୁଁ ଦୁଷ୍ଟୁକୁ ଗାଧେଇ ଦିଏ, କାହିଁକିନା ସମୟ ହେଇଗଲାଣି। ତାର ହେୟାର ଟିକେ ଫଲ୍ ହେଉଛି, କାହିଁକିନା ଶୀତ ଦିନ ଆସିଲେ ଜାଣିଛନ୍ତି ଡେଣ୍ଡ୍ରଫ ପାଇଁ ହେୟାର ଫଲ୍ ହୁଏ, ଖରାଦିନେ ଝାଳ ପାଇଁ ହୁଏ, କ'ଣ ନା। ତ ତାକୁ ହେୟାର ୱାଶ୍ କରେଇବି ଆଜି। ଆଉ ଏଠି କପଡ଼ା ଅବିଙ୍କର ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ବତରେଇକି ରଖିଛି, ଯୋଉଟାକି ମୁଁ ତାକୁ ଏବେ କ୍ଲିନ୍ କରିବି। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଜାଣିନି, ଭାବିଛି ଆଜି ମାର୍କେଟ ଯିବି, ଦୀପାବଳି ସପିଂ କରିବି, ମାଆଙ୍କ ପାଇଁ ନେଇକି ଆସିବି, ମମିଙ୍କ ପାଇଁ ନେଇକି ଆସିବି। ମମିଙ୍କ ପାଇଁ ସିନୁ ଦେଇଥିଲା ସେଇଟା ଯେଉଁ ଦଶହରାରେ ଆପଣଙ୍କ ସହିତ ସେୟାର କରିଥିଲି ସମ୍ବଲପୁରୀ। ତ ଆଜି ଆଉ ଗୋଟେ ଗୋଟେ ଜାଗାରୁ କୋଉଠୁ କୋଉଠୁ କୋଉଠୁ, ମାନେ ଜଣ ଜଣଙ୍କ ପାଇଁ କୋଉଠୁ କୋଉଠୁ ନେଇକି ଆସିବି ଭାବିଛି। ଏମିତି ହେଇପାରେ, ନ ହେଇପାରେ ବି, may be, may not be. ତ ମାନେ କ'ଣ କହିଲେ, ଶାଢ଼ୀ ମାଆଙ୍କ ପାଇଁ, ସମସ୍ତଙ୍କ ପାଇଁ ସମ୍ବଲପୁରୀ ହିଁ ନେଇକି ଆସିବି। ଆଈ ପାଇଁ, ଆଉ ମୋ ରୀତା ବାପା ପାଇଁ ଆଉ ମୋ ମମିଙ୍କ ପାଇଁ। ମୁଁ ଗୋଟେ ମିନିଟ୍ କୋଉଠି ବସି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ଲୋକେସନ୍ ଚେଞ୍ଜ କରି କରି କରିକିନା ଆପଣମାନଙ୍କ ସହିତ ଏଥର କଥା ହେଉଛି, କାଳେ ଇଣ୍ଟରେଷ୍ଟିଂ ଲାଗିଯିବ କହିକିନା, ବ୍ଲଗ୍ଟା ଇଣ୍ଟରେଷ୍ଟିଂ ଆସିବ କହିକି। ତ ଦେଖନ୍ତୁ ନା, ଇଏରୁ ଇନକମ୍ରୁ କରିବି, ମାନେ କ'ଣ କହିଲେ, ମୋର ୟୁଟ୍ୟୁବ୍ର ଇନକମ୍ରୁ ଯାହା ବି ମାସ 2 ମାସରେ ଯାହା କିଛି ହେଇଥାଏ, ମୁଁ ସେଇଥିରୁ ହିଁ ମୁଁ ମାଆଙ୍କ ପାଇଁ କରିବି, ମମିଙ୍କ ପାଇଁ କିଣିବି। ମମି ମନା କରିଛନ୍ତି, କିନ୍ତୁ ମମିଙ୍କ ପାଇଁ ମୁଁ କିଣିବି। ସେ ଯେଉଁ ଲାଷ୍ଟ ଟାଇମ୍ କିଣେଇଥିଲା ସିନୁ, ମୋତେ କହିଲେ କି ତୁ ଏଇଥର ମୋ ପାଇଁ କ'ଣ କିଣେଇଛୁ? କିଛି ବି କିଣେଇନୁ। ଆରଥର ବି କ'ଣ କିଣେଇଛୁ? ମାନେ ଦୁଷ୍ଟର ବର୍ଥଡେ ଯେଉଁ ଗତ 2019ରେ, ସେଇଥର ବି କିଛି କିଣେଇନି। ମାନେ କିଣେଇଥିଲି, ସେ ସେଇଟାକୁ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି। ଜକମକ ମାନେ ଆମର ଶାଢ଼ୀ, ମାନେ ପାଟ ଏସବୁ ବି ସେସବୁ ସେ ପସନ୍ଦ କରନ୍ତିନି। ମୁଁ କହିଦେଉଛି, ପସନ୍ଦ କରନ୍ତିନି। ତ ଆଗେ ପସନ୍ଦ ଥିଲା, ୟଙ୍ଗ ଟାଇମ୍ରେ ସେ କ'ଣ କ'ଣ ପିନ୍ଧୁଥିଲେ ସିଏ ଅଲଗା କଥା। ନଥିବା ଶାଢ଼ୀ ମୁଁ କିଣିକି ପିନ୍ଧୁଥିଲି, ତୁ କ'ଣ ଜାଣିଛୁ? ମୋତେ ଏବେ ପସନ୍ଦ ନାହିଁ, ତୁ କିଣିକି କେତେ କ'ଣ ଦେଲେ ବି ମୁଁ ପିନ୍ଧିବିନି। ତ ଠିକ୍ ଅଛି ନା, ସମ୍ବଲପୁରୀ ବି କମ୍ ଟଙ୍କା ବି ପଡ଼ୁନି। ମୋ ଯେଉଁ ରୀତା ଦିଦି କହୁଛି ନା, ସେ ହେଉଛି ମୋ ବଡ଼ ମାଉସୀଙ୍କ ଝିଅ, ତା ପାଇଁ ଗୋଟେ ନେଇକି ଆସିବି। ଆଈ ପାଇଁ ମୋର ନେଇକି ଆସିବି। ମୋତେ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଯେତେବେଳେ ବ୍ଲାକି ଟାଇମ୍ରେ, ଯେତେବେଳେ ଏକ୍ସପାୟାର କରିଗଲା, ସେଇ ଟାଇମ୍ରେ ଯାଇଥିଲି। ତ ସେ ମୋ ହାତକୁ ଏତେ ଜୋର ଜାବୁଡ଼ିକି ଧରିଥିଲା, ମୋତେ କହିଲା କି ଯାନି, ତୁ ମୋ ପାଖରେ ରହ, 7-8 ଦିନ କମ୍ ସେ କମ୍ ରହ, ତାପରେ ଯିବୁ। ମୁଁ ଭାବୁଛି କି ଏଥର ଦୀପାବଳି ପରେ ପରେ ଯିବି ଭାବିଛି, ଦେଖାଯାଉ। ସମୟ ଆଗରୁ ତ କୋଡ଼ା କହିଲେ ହୁଏନି ମୋର, କିନ୍ତୁ ସବୁବେଳେ ତ ଠିକ୍ ନୁହଁ ନା, ହବନି କହି କ'ଣ ଅଛି। ତ ଦେଖାଯାଉ, ମୁଁ ଯିବି, ତା ପାଇଁ ବି ଗୋଟେ ନେଇକି ଆସିବି ଭାବିଛି। ବାସ୍ ଏତିକି ଜଣଙ୍କ ପାଇଁ। ଆଉ ମୋ କୋକୁଲ ପାଇଁ ଗୋଟେ ନେଇକି ଆସିବି, ମାନେ ମୋ ବାବୁ ପାଇଁ। ତ ତା ପାଇଁ ଆଗକୁ ମୁଁ ଭାବିଛୁ ଆମେ ଗୋଟେ ଛୋଟ ଫଙ୍କସନ୍, ମାନେ କ'ଣ କହିଲେ, ଫିଷ୍ଟ ଗୋଟେ। ମୁଁ କହିଦେଉଛି ଆପଣମାନଙ୍କୁ, କିନ୍ତୁ ହବ କି ନାହିଁ ଆପଣ ଜାଣିନି, କିନ୍ତୁ ବ୍ଲଗ୍ରେ ଭାବିଛି କି ଇଣ୍ଟରେଷ୍ଟିଂ କିଛି ଦେବି। ତ ଆପଣମାନେ ପ୍ଲିଜ୍ ୱେଟ୍ କରି ରହିଥାନ୍ତୁ, କ'ଣ ଦଉଛି କ'ଣ ନାହିଁ। ଶାଢ଼ୀ କିଣିବା ପାଇଁ ଯିବି ସମସ୍ତଙ୍କ ପାଇଁ, ତ ଦୋକାନ ସମସ୍ତ ବୁଲେଇ ଦେବି ଆଉ କ'ଣ କ'ଣ ନେଇକି ଆସିଛି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ଅବି ତ ଏବେ ସକାଳୁ ସକାଳୁ ପଳାଉଛନ୍ତି, 8:30 ସମଥିଙ୍ଗ ହେଲେ ସେ ସକାଳୁ ପଳାଉଛନ୍ତି, କିନ୍ତୁ ମୋର ନିଦ ଭାଙ୍ଗେ 7:30, 8ଟା ହେଲେ ଯାଇକି ଭାଙ୍ଗେ ନିଦ। ତାପରେ ଘରର କାମ ସରିଲା ପରେ ଯାଇକି ଏବେ ଦୁଷ୍ଟୁକୁ ରେଡ଼ି କରେଇ ନେବି। ମୁଁ ନା ଆଜି ଟିକେ କ'ଣ କହିଲେ, ନ୍ୟୁଡ୍ କଲର୍, ମାନେ ଆମର ଓଠ ସହିତ ମ୍ୟାଚିଂ କରୁଥିବା କଲର୍ଟା ଲଗେଇଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ ତ। ଲାଷ୍ଟ ଭିଡ଼ିଓଟା ଯେଉଁ ମୁଁ କହିବି ଭାଉଜ ପାଇଁ ଯେଉଁ ଦେଇଥିଲି, ଭାଉଜ କ'ଣ ମୋତେ ଦେଇଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ସେଇଠି ଜଣେ ପଚାରିଲେ କି ତମେ କ'ଣ ଦେଇଛ ମୋତେ କୁହ। ମୁଁ ଶୁଣନ୍ତୁ, ସେଇଟା 2 ବର୍ଷ ତଳର କଥା। ମୁଁ କ'ଣ ଦେଇଛି ମୋତେ ଭଲ ଲାଗେନା। ମୁଁ ରିସେଣ୍ଟଲି କ'ଣ ଦଉଛି କ'ଣ ନାହିଁ, ସେଇଟା ମୋତେ ଭଲ ଲାଗେ, ମୁଁ ଆପଣମାନଙ୍କ ସହିତ ଖୁସିରେ ସେୟାର କରେ। କିନ୍ତୁ ମୋତେ କିଏ କ'ଣ ଦେଇଥାନ୍ତି, ମୁଁ ସବୁବେଳେ ସେୟାର କରେ। ମୁଁ କେବେ କ'ଣ କାହାକୁ ଦେଇଛି, ମୋ ଶାଶୁଙ୍କୁ ବାହାଘର ଟାଇମ୍ରେ ମୁଁ କ'ଣ ଡାଉରିରେ କ'ଣ ନେଇକି ଆସିଲି, ଏସବୁ ତ ମୁଁ ମୋ ଶାଶୁଙ୍କୁ, ଦେଢ଼ ଶାଶୁଙ୍କୁ କି ଆମ ଘର ଲୋକ ସମସ୍ତଙ୍କୁ କ'ଣ ଦେଇଛି ମୁଁ କେବେ ସେୟାର କରିଛି ଆପଣମାନଙ୍କ ସହିତ? ମୋତେ ଭଲ ଲାଗେ ନା। ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ସେଇ କଥାଟା ଦେଇ କହିଦେବି କି ମୁଁ ଏଇଟା ଦେଇଥିଲି, ସେଇଟା ଆଣିଥିଲି କି ସେଇଟା ଦେଇଥିଲି, ତ ସେଇଟା ହିଁ ଆପଣମାନେ କହିବେ, ଆରେ ଦେଇଥିଲା ପୁଣି ଆଉଥରେ କହୁଛି। ତ ଭଲ ନୁହଁ ନା ସେଇ କଥାଟା। ସେଥିପାଇଁ ମୁଁ କହିବା ପାଇଁ ଭଲ ଲାଗେ ନା। ଯେଉଁଟା ମୋତେ ଖୁସି ଲାଗେ ଆଉ ଆପଣମାନେ ବି ଦେଖିଲେ ଖୁସି ହେବେ କହିକି ସେଇ ଜିନିଷଟା ସେୟାର କରେ। ଏବେ କ୍ଷୀର ଆସିଥିଲା, ତ କ୍ଷୀରର ପଇସା ଦେଇକି ଆସିଲି। ତାପରେ ଆପଣମାନଙ୍କ ସହିତ କଥା ହେବା ପାଇଁ ବସିଗଲି। ଏବେ ରୋଷେଇ କରିବି। ଦୁଷ୍ଟୁ ମାନେ ପ୍ରଥମେ ଭାବୁଛି ରୋଷେଇ କରିନେବି, ତାପରେ ଯାଇକି ଦୁଷ୍ଟୁକୁ ଗାଧେଇ ନେବି, ତାପରେ କପଡ଼ା ଗୁଡ଼ା ସବୁ କ୍ଲିନ୍ କରିନେବି। କପଡ଼ା ଗୁଡ଼ା ସବୁ ଫୋଲ୍ଡ କରିବା ପାଇଁ ରଖିଥିଲି, ସେ ସବୁ ପଡ଼ିଛି ଆହୁରି। ମୁଁ ଥରେ ଯଦି କଥା ହେବା ପାଇଁ ବସିଗଲି ତ ବାବାରେ ବାବା, ମୁଁ କଥା ହେବାର ସରିବାର ନାଁ ଧରୁନି। ତ ଦେଖାଯାଉ, ଆପଣମାନଙ୍କ ସହିତ କିଛି କିଛି ନ୍ୟୁ ସେୟାର କରିବା ପାଇଁ ଚେଷ୍ଟା କରୁଛି, ଦେଖାଯାଉ। ତାପରେ ବହୁତ ସାରା ମେହନତ କରୁଛି ନା ଫ୍ରେଣ୍ଡସ୍, ବହୁତ ମେହନତ କରୁଛି। ଯେତେବେଳେ ସେ ଭିଡ଼ିଓଟା ଇଏ ହୁଏନି ତ ମୋତେ ଟିକେ ଦୁଃଖ ଲାଗେ। ତାପରେ ଆଉ ଥରେ ନ୍ୟୁ କିଛି କରିବା ପାଇଁ ଚେଷ୍ଟା କରେ। ମୁଁ ଗୋଟେ ଜିନିଷ ଲାଇଫରୁ ଶିଖିଗଲି, କାହା ସହିତ କାହାର କମ୍ପାରିଜନ୍ କଲେ ନିଜକୁ ହିଁ କଷ୍ଟ ମିଳେ। ମାନେ କାହା ଲାଇଫ୍ ସହିତ ନିଜକୁ କମ୍ପାରିଜନ୍ କରିବା ଦରକାର ହିଁ ନାହିଁ। ସେ ତା ଲାଇଫ୍, ମୁଁ ମୋ ଲାଇଫ୍। ଆପଣମାନେ ଯଦି କାହା ଲାଇଫ୍ ସହିତ କମ୍ପାରିଜନ୍ କରିକି ଆରେ ସିଏ ତ ଭଲରେ ରହିଛି, ତାର ଇଏ ସିଏ କରିବେ, ତ ନିଜେ ହିଁ କଷ୍ଟ ପାଇବେ। ସେ କଷ୍ଟ ପାଇବନି, ଆପଣ କଷ୍ଟ ପାଇବେ। ତ ତାଠୁ ଭଲ ମୁଁ କାହା ଲାଇଫ୍ ସହିତ ନିଜର କମ୍ପାରିଜନ୍ କାହିଁ କରିବି? ମୁଁ ମୋ ଲାଇଫ୍ ସହିତ ଯିଏ ଯାହା ଭଗବାନ ଦେଉଛନ୍ତି ସେତିକିରେ ଖୁସି ରହିକିନା ଆପଣମାନଙ୍କ ସହିତ ମୋର ଲାଇଫ୍ରେ କ'ଣ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯିବା ଏବେ, ମୁଁ ରୋଷେଇ କରିନେବି। କିଛି ନୁହଁ, ସନ୍ତୁଳା ପାଇଁ କଟ୍ କରିନେଇଛି। କାଲି ଯେମିତି ପରିବା ଦେଖେଇଥିଲି, ଅଧିକ ଟିକେ କାଟି ଦେଇଥିଲି। ମୋ ପାଖରେ ଯଦି ପରିବା ଟିକେ ରହିଲା, ହାତରେ ଚାଲିଲା, ମୋ ହାତ ଚାଲିଥିବ, ଟିକେ ଚୋପା ଟିକେ ଅଧିକ ବାହାର କରିଦିଏ। ତ ମା କୁହନ୍ତି କି ଇଏ ପରିବାର ଚୋପାଟା ଅଧିକ ଅଧିକ ବାହାରି ପଡ଼େ। ତ ମା କୁହନ୍ତି କି ଏମିତି ଚେନେଇ ଦିଏ ବହୁତ ବସିକିନା, ଏମିତି କୁହନ୍ତି ସେ। ତ ସନ୍ତୁଳା ପାଇଁ କଟ୍ କରିନେଇଛି। ଆଜି ମଧ୍ୟ ସନ୍ତୁଳା, କଲରା ଆଳୁ ଭଜା, ଡାଲି ଟିକେ ଅଛି, ତ ଭାତ, ବାସ୍ ଏତିକି ବନେଇଦେବି। ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଆପଣମାନଙ୍କ ସହିତ କଥା ହେଲା ପରେ ଏଠି ଦେଖନ୍ତୁ, ମୁଁ ଆସିଗଲି ସନ୍ତୁଳା ବନେଇବା ପାଇଁ। ସନ୍ତୁଳା ଆଉ ଏଠି ବନେଇଛି ଦେଖନ୍ତୁ କଲରା ଆଳୁ ଭଜା, ଯେଉଁଟାକି ସିମ୍ପଲ୍ ୱେରେ ବନେଇଛି, ତ ଆପଣମାନଙ୍କ ସହିତ ସେୟାର କଲିନି ଆଉ। ତ ଏଠି ତାପରେ ଆସିଗଲି ଦୁଷ୍ଟୁକୁ ଗାଧେଇବା ପାଇଁ। ତ ଦୁଷ୍ଟୁର ହେୟାର ୱାଶ୍ କରିନେବି। କେବେଠୁ ହେଲା ତାର ହେୟାର ୱାଶ୍ କରିନି, ମାନେ 10 ଦିନ ହେଇଗଲାଣି, ଯାହାଫଳରେ କି ତାର ହେୟାର ଫଲ୍ ହେଉଛି। ଟିକେ ମଇଳା ଜମିଗଲେ ବି ହୁଏ ନା, ତ ହେୟାର ଫଲ୍ ହେଉଛି। ସେଥିଲାଗି ମୁଁ ଭାବିଲି ଆଜି ଚାଲ ହେୟାର ୱାଶ୍ ମଧ୍ୟ କରେଇନେବି। କିନ୍ତୁ ଯେଉଁ ଏଇ ପାଇପ୍ଟା ଦେଖୁଛନ୍ତି ନା, ସେ ଟୋଟାଲି ବନ୍ଦ, ମାନେ ପୁରା ବନ୍ଦ ହୁଏନି। ଯେଉଁ ବନ୍ଦ ହେଇଗଲେ ପାଣି ବନ୍ଦ ହେଇଯାଏ ପାଇପ୍ରୁ ଆସିବା, ବଟ୍ ସେଇଟା ହୁଏନି, ତ ଚାଲିଛି ସେ। ଏଇଟା ଡାଇରେକ୍ଟ କନେକ୍ସନ୍, ଯେଉଁ ମଟର ଲାଗିଲେ ଆମର ଆସେ। ତ ତାକୁ ଏଇଠିକି ଦେଖିପାରୁଥିବେ, ହେୟାର ୱାଶ୍ କରିକି ଗାଧେଇ ନେବି। ତାକୁ ଗାଧେଇଲା ପରେ କପଡ଼ା ଦେଖିପାରୁଥିବେ ବତୁରେଇକି ରଖିଛି ସାଇଡ଼୍ରେ, ଯେଉଁଟାକି ଏବେ ହିଁ ୱାଶ୍ କରିନେବି। ନଚେତ୍ ମୁଁ ଭୁଲିଗଲେ ଆଉ ନୁହଁ, ଆଉଥରେ ପୁଣି କାଲି ପାଇଁ ହେଲା ବେଳକୁ ସ୍ମେଲ୍ ଟାଇପ୍ର ଆସିଯାଏ ନା ଟିକେ, ତ ସେଥିପାଇଁ ଏବେ ହିଁ ଧୋଇକି ଏସବୁ ଶୁଖେଇ ନେବି।
ତ ଇଏ ରହିଲା ଆମର ଖାଇବା: ଭାତ, ଡାଲି, କଲରା ଆଳୁ ଭଜା, ସନ୍ତୁଳା। ତ ଆସନ୍ତୁ, ଆପଣମାନେ ବି ଖାଇନେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଝିଅ ସମୟ ହେଲାଣି ମାର୍କେଟ ଯିବା ପାଇଁ।
ନ୍ୟୁ ସୁଜ୍ ପିନ୍ଧିକି ମୁଁ ରେଡ଼ି ନା?
ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି।
ହଉ, ଚାଲ ଚାଲ।
ହାଏ ବନ୍ଧୁଗଣ, ଆଜି ଦୁଷ୍ଟ ଆଉ ଦୁଷ୍ଟର ମାମା ଜିଦ୍ଦି କରିକିରି ବଜାର ନେଉଛନ୍ତି ମୋତେ।
କିଏ କହିଲା କରି ବଜାର ନଦେଲି?
ଆଡ଼େ ଦୁଷ୍ଟ ବେଶୀ ହଟୁଛି ଆଉ ତା ଜିଦ୍ଦିରେ ଆଜି ମାର୍କେଟ ଯିବାକୁ ପଡ଼ୁଛି ହେଲା।
ଆଉ କ'ଣ ସପିଂ କରିବାକୁ ଯାଉଛି ସେମିତି କୁହନ୍ତୁ।
ସପିଂ? ନାଇଁ, ତାଙ୍କେ ଦୁଇ ଜଣ ମନ କରିଛନ୍ତି।
ମନ କିଛି କରୁନୁ।
କରିଛନ୍ତି।
ମୁଁ କହିଛି ଭିଡ଼ିଓରେ କି ସପିଂ କରିବାକୁ ଯିବୁ ସମସ୍ତଙ୍କ ପାଇଁ, ଅବିଙ୍କ ପାଇଁ ହେଲେ।
ନାଇଁ, ଦରକାର ନାହିଁ, ମୋ ପାଇଁ ମୁଁ ନିଜେ ଆଣିଦେବି।
ପ୍ଲିଜ୍ ନା ଧନ, ପ୍ଲିଜ୍ ନା।
ତୁ ବାଛିଲେ ମୋ ପାଇଁ।
ତ ମାର୍କେଟ ଯିବୁ, ଅବି ବ୍ଲଗିଂ କରୁଛନ୍ତି ଏବେ ଆପଣଙ୍କ ଖୁସି ପାଇଁ ନା ଧନ?
ଦେଖ।
ନାଇଁ, ମୋ ଖୁସି ପାଇଁ।
ମୋ ଖୁସି ପାଇଁ, ମୋ ଖୁସି ପାଇଁ ମୁଁ କରିଛି ହେଲା।
ହଉ, ଠିକ୍ ଅଛି, ଚାଲନ୍ତୁ।
ହଉ।
ହଉ, ଚାଲନ୍ତୁ।
କହିଦଉନ।
ମାର୍କେଟ ଯିବା।
କହିଦଉନ, ହଁ।
ମୁଁ ଯୋଉଟା କିଣେ ତାଙ୍କୁ ପସନ୍ଦ ଆଉନି।
ସତେ କି?
ଏଇଠିକି ଆସ, ହଁ କୁହ।
କ'ଣ କହୁଛ?
ମୁଁ ଯୋଉଟା ପସନ୍ଦ କରୁଛି ମାମା ପସନ୍ଦ ଆଉନି।
ନାଇଁ, ତୋ ପସନ୍ଦର ହବ। ତାଙ୍କ ଜେନେରେସନ ଗଲା, ତୋ ଜେନେରେସନ ଆସିଲା।
ଜେନେରେସନ ଗଲା।
ତାଙ୍କୁ ପସନ୍ଦ
ଗୋଳେଇ ଦଉଛୁ।
ଯେଉଁ ଏଠି ଆପଣ ଦେଖିପାରୁଛନ୍ତି, ଏଇଟା ପୁରା ହେଉଛି ସମ୍ବଲପୁରୀ ଦୋକାନଟା। ଭେରାଇଟି ଭେରାଇଟିର ସମ୍ବଲପୁରର ପାଟ, ସମ୍ବଲପୁରର ମୁଁ ତ ବେଶୀ ଭେରାଇଟି କିଛି ଜାଣିପାରିନି ଯେ ଆପଣମାନଙ୍କୁ କହିବି ତା ନାଁ ଗୁଡ଼ା। ଏସବୁ ଯେଉଁ ଦେଖୁଛନ୍ତି ଡ୍ରେସ୍ ପିସ୍ ଗୁଡ଼ା ଆଉ ବମକେଇର ସବୁ ଭେରାଇଟି ରଖିଛନ୍ତି। ତ ମମି ପାଇଁ ଏଇଠୁ ଭାବିଲି କି ନେଇଯିବା। ତ ଆଉଥରେ ଯଦି ଏବେ ନେଇଯିବି ତ ଆଉଥରେ ବର୍ଷେ ପରେ ଠିକଣା ନାହିଁ କେବେ ଆଉଥରେ ନେବି। ତ ଭାବିଲି କି ଚାଲ ଏବେ ହିଁ ନେଇକି ଦେଇଦେବି, ଦୀପାବଳୀ ପାଇଁ ମଧ୍ୟ ହେଇଯିବ, ନ୍ୟୁ ଇୟର୍ ପାଇଁ ମଧ୍ୟ ହେଇଯିବ।
ସେଥିଲାଗି ଦେଇଦେଉଛି। ତ କଲେକ୍ସନ୍ ଦେଖାଉଛନ୍ତି ମୋତେ, ଏସବୁ ଯେଉଁ ଦେଖାଉଛନ୍ତି ମୋତେ ଭଲ ଲାଗିଲାନି। ମୁଁ ଆହୁରି ଦେଖାନ୍ତୁ କହିକି କହୁଛି, ଯେଉଁଟା ଭଲ ଲାଗିବ ସେଇଟା ନେବି କହିକି। ତ କେଉଁ କେଉଁ କଲର୍ଟା ମୋତେ ସମ୍ବଲପୁରୀ ବାଛିବାଟା ଟିକେ କଷ୍ଟ, ମୋତେ ଭଲ ଲାଗେନା। ମାନେ ମମିଙ୍କୁ କେଉଁଟା ଭଲ ଲାଗିବ ନ ଲାଗିବ ଦେଖିକିନା ଭଲ ଲାଗେନା, କାହିଁକିନା କେଉଁଟା କେଉଁଟା ଲାଗେ କି ଏଜ୍ଡ ଲାଗେ, କେଉଁଟା ଲାଗେ କି ୟଙ୍ଗ ପିଲାମାନେ କେଉଁଟା ପିନ୍ଧିବେ। କିନ୍ତୁ ସେମିତି ନୁହଁ ନା ଶାଢ଼ୀ ପଟାରେ। ଠିକ୍ ଅଛି, ବଟ୍ ଦେଖାଉଛି ଆପଣମାନଙ୍କୁ କଲେକ୍ସନ୍, ଆପଣ ଟିକେ ଦେଖି ନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ, ମୁଁ ସମ୍ବଲପୁରୀ ଶାଢ଼ୀ ମମିଙ୍କ ପାଇଁ କିଣି ସାରିଲା ପରେ ମୁଁ ଆସିଗଲି। ଆମର ଏଇଟା ଫାୟାର ଷ୍ଟେସନ ରୋଡ଼ରେ ହିଁ କାଲା ମନ୍ଦିର ଅଛି, ଚନ୍ଦନା ଅଛି, ଯେଉଁଠିକି ମୁଁ ପ୍ରାୟ ଟିକେ ମୋର କୁର୍ତ୍ତା କଲେକ୍ସନ୍ ନେଇଥାଏ, ଏପଟେ ଭଲ ରେଞ୍ଜରେ ମିଳିଯାଏ। ତ କ'ଣ କ'ଣ ଭେରାଇଟି ରଖିଛନ୍ତି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ବେଶୀ ଆସିଥିଲି କିଣିବା ପାଇଁ, ଗୋଟେ ଦୁଇଟା ଫ୍ରକ୍ ପସନ୍ଦ ବି ଆସିଥିଲା, ତା ଭିତରୁ ଗୋଟେ ପରଚେସ୍ କରିଥାନ୍ତି, ବଟ୍ ଦୁଷ୍ଟୁ ତା ସେଇ ସମୟରେ ଗୋଟେ ଟ୍ରାଜେଡ଼ି କରିଦେଲା, ତ ଯିବାକୁ ପଡ଼ିଲା ଦୌଡ଼ିକି ଏଠୁ। ସେଇଟା ମୁଁ କେଉଁଦିନ କହିବି, ନଚେତ୍ କହିଦେଇଥାନ୍ତି। ବାଥରୁମ୍ ଲାଗିଲା ତାକୁ, ଆକ୍ଚୁଆଲି ବାଥରୁମ୍ ଲାଗିଲା, ତ ଦୌଡ଼ିକି ଯିବାକୁ ପଡ଼ିଲା। ତ ଏଠି ବହୁତ ସାରା ଭେରାଇଟି ଅଛି। ତାପରେ ଅବି ମଧ୍ୟ ୟା ପରେ ପରେ କ'ଣ କହିଛନ୍ତି, ଆପଣମାନଙ୍କ ସହିତ କଥା ହେଇଛନ୍ତି, ଟିକେ ଶୁଣି ନିଅନ୍ତୁ। ଆମେ ଏଠୁ ଗଲା ପରେ ଟିକେ ଲସି ଭୋକ ହେଇଯାଇଥିଲା ଦୁଷ୍ଟୁକୁ, ତ ଲସି ଆଉ ରାବିଡ଼ି ଏଠି କିଣିକି ଖାଉଛୁ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ହଁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଆଉ ଅବି କ'ଣ କହୁଛନ୍ତି ଶୁଣନ୍ତୁ।
ଭାଇ ଜେରକ୍ସ କାଟୁଛନ୍ତି ଦେଖନ୍ତୁ। ସନ୍ଧ୍ୟା ଟାଇମ୍ରେ ଆମେ ଆସି ଆମର ଆମ କାମ କରିବାକୁ ଯିବାକୁ ପଡ଼ୁଛି, ରିଜର୍ଭ କାମ। କାହିଁ ସୋମବାର ଦିନ ବହୁତ କାମ ଅଛି, 2ଟା ରେଜିଷ୍ଟ୍ରି ଆଉ କିଛି କିଛି କାମ ଅଛି। ତେଣୁ ଆଜି ଯାଇକିରି ମୁଁ ମୋର ଜେରକ୍ସ କାଟି ଦେଉଛି। ଶନିବାର ଦିନ କାଢ଼ିକିରି ମୁଁ ମୋର କାମ ସୋମବାର ସୁଦ୍ଧା କମ୍ପ୍ଲିଟ୍ କରିବା ଚେଷ୍ଟା କରୁଛି। କାଲି ଘରେ ବଇକିରି ଗୁଡ଼ାଏ ମୋର ଫାଇଲ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ଏପଟ ସେପଟ ହେଇକିରି ଅଛି। ପେପର କେଉଁ ପେପର କୁଆଡ଼େ କ'ଣ, ସେଗୁଡ଼ା ସବୁ ସଜାଡ଼ିବାକୁ ପଡ଼ିବ। ହଉ, ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ମାର୍କେଟରୁ ଆସିଗଲିଣି। ଏବେ ଆମ ପଡ଼ିଶାର ଆଣ୍ଟି ଘର ଛୋଟ କୁକୁର ବର୍ଥଡ଼େ ଅଛି, 2 ଇୟର୍ ହେଲା ତାକୁ। ତ ଦୁଷ୍ଟୁ ଏବେ ଯାଉଛି ତା ପାଇଁ ଗିଫ୍ଟ ନେଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ତାକୁ ଛାଡ଼ିକି ଆସିଲା ପରେ କଥା ହେବି, କାହିଁକିନା ସମୟ ନାହିଁ। ଏବେ ଅବସ୍ଥା ବି ଆପଣମାନେ ଦେଖିପାରୁଥିବେ କେମିତି ହେଇକି ଅଛି ପୁରା।
ଧୋଇଲା କେଲା ମୁଣରେ ପକାଇ ନେଲା, ଝିଅକୁ ତାର ଦେଲା, କହିଲାକୁ କାଟ ଜିରା ମରିଚ ବାଟ। ସେ ଦେଖିଦେଲା ସିଆଡ଼େ।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। କାଲି ରାତିରେ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା, ତ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି କି କ'ଣ ନେଇକି ଆସିଥିଲି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଦେଖିପାରୁଥିବେ, ଫେସ୍ଟା ପୁରା ଡଲ୍ ଡଲ୍ ଦେଖାହେଉଛି। ତ ପୁରା ସକାଳୁ ଆଜି ଉଠିଲା ବେଳକୁ ଏତେ କପଡ଼ା ଆଇରନ୍ କରିଛି, ମାନେ ପୁରା ମାନେ ପାଖାପାଖି ଦେଖେଇବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଭାତ, ସନ୍ତୁଳା, ସନ୍ତୁଳା ସେ ଲାଉ ସରିଲା ଯାଏଁ ଚାଲିଥିବ ଆମର, ଆଉ ଫୁଲକୋବି ଭଜା। ଆଉ କ'ଣ ବି ନେଇକି ଆସିଛନ୍ତି ଦେଖାଉଛି। ଏଇ ଆମର ଧୂପକାଠି, ପେଷ୍ଟ, ସାବୁନ। ମୁଁ ଆକ୍ଚୁଆଲି ଆହୁରି ଆଣିଦେଇଥିଲି ସାବୁନ ମୁଁ ଆମ ପଡ଼ିଶା, ମାନେ ପଡ଼ିଶାର ଦିଦିରୁ, ମାନେ କେଉଁଠୁ କହିଲେ ଭେଷ୍ଟିଜ୍ରୁ ନେଇକି ଆସିଥିଲି। ଇପି ଅବି ନେଇକି ଆସିଛନ୍ତି, ପିତାମ୍ବରୀ ଏସବୁ। କେମିତି କପଡ଼ା ପୁରା ଫେଲିକି ପଡ଼ିଛି ଦେଖନ୍ତୁ, ଏଇଠି ପୁରା କପଡ଼ା ଫେଲିକି ପଡ଼ିଛି, ଆଉ ଏଇଠି ଏତିକି କପଡ଼ା ଆଇରନ୍ କରି ରଖିଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେୟାର କରିଦେଲି। ସେଠି ଆହୁରି ପଡ଼ିଛି କପଡ଼ା, ଯେଉଁଟାକି ମୋତେ ନିଜ ଜାଗାରେ ତାଙ୍କର ସେଟ୍ କରିବାର ଅଛି। ତ କାଲି କ'ଣ ମାର୍କେଟରୁ ନେଇକି ଆସିଥିଲି, ରାତି ବହୁତ ହେଇଯାଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିନଥିଲି। ଭାବିଲି କି ସେଇଠିରେ ନା ଲାଇଟନିଂଟା ଟିକେ ଭଲ ଆସେନି, ମୁଁ ଭାବିଲି କି ଏଇଠୁ ଡାଇରେକ୍ଟ ଟିକେ ଲାଇଟ୍ ଆସିବ। ତ ମୁଁ ଆପଣମାନଙ୍କ ସହିତ ଏଇଠି ଫ୍ରଣ୍ଟ ରୁମ୍ରୁ ସେୟାର କରିଦେଉଛି କ'ଣ ନେଇକି ଆସିଛି। ଆପଣ ଭାବିପାରନ୍ତି ମୁଁ ଗୋଟେ ଖୁସିରେ ମୋର ଦେଉଛି, ନା କି ଦୀପାବଳି ଗିଫ୍ଟ। ଦୀପାବଳି ଗିଫ୍ଟ ବି ଭାବିପାରନ୍ତି, ନହେଲେ ଖୁସିରେ ଗୋଟେ ଏମିତି ଦେଉଛି। ତ ଫାଷ୍ଟ ମୁଁ ମମିଙ୍କ ପାଇଁ ନେଇକି ଆସିଲୁ, କାହିଁକିନା ଯାଉ ଯାଉ ଏଣ୍ଟ୍ରି କରୁ କରୁ ସେଠି ହିଁ ତ ସମ୍ବଲପୁରୀ ଆର୍ଟ ଏମ୍ପୋରିୟମ୍ ତ ଲେଖା ହେଇଛି ଏଠି, ବାପା ଝିଅ ଶାଢ଼ୀ ଦୋକାନ। ତ ସେଠୁ ଆମେ ନେଇକି ଆସିଲି ମୁଁ ମମିଙ୍କ ପାଇଁ ଏଇ ବ୍ଲାକ୍ କଲର୍ଟା। କାଲି ଦେଖାଉଥିଲି ମମିଙ୍କୁ, ମମିଙ୍କୁ ତ ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମାନେ ସେ କ'ଣ କହିଲେ, ଏଇଟା ହେଉଛି ବମକେଇ, ବମକେଇ ନା? ହଁ, ଏଇଟା ହେଉଛି ବମକେଇଟା। ତ ଦେଖନ୍ତୁ, ଯେଉଁ ପଣତ କାନିଟା, ମାନେ ଆମର ଯେଉଁ କ'ଣ କୁହନ୍ତି, ପଣତ କୁହନ୍ତି। ମୁଁ ଫ୍ରଣ୍ଟରେ ବସିଛି, ତ ଆପଣଙ୍କୁ ସାଉଣ୍ଡ ଆସିବ, ଡିଷ୍ଟର୍ବାନ୍ସ ହେବ ଆମର ଟିକେ। ତ ଏଠି ଦେଖନ୍ତୁ, ୟାର ଯେଉଁ ବ୍ଲାଉଜ ପିସ୍ଟା ଦେଖନ୍ତୁ, ଏଠି ପିଙ୍କ କଲର, କପଡ଼ାଟା ବହୁତ ସ୍ମୁଥ୍ ଅଛି। ଆଉ ମମିକୁ ଦେଖେଇଲି, ତ ସେ କହିଲେ ବହୁତ ବଢ଼ିଆ ଅଛି। ମୋତେ ପୁରା କିସ୍ କିସ୍ ଦେଇଦେଲେ ପୁରା ଭିଡ଼ିଓ କଲ୍ରେ। ତ ଆପଣ ଦେଖିବେ, ଆପଣମାନଙ୍କୁ କେମିତି ଲାଗୁଛି କହିବେ।
ଆକ୍ଚୁଆଲି ବ୍ଲାକ୍ କଲର୍ଟା ନଥିଲା, ଗୋଟେ ଗୋଟେ କଲର୍ ରହିବା ଦରକାର ନା, ତ କଲର୍ ୱାଇଜ୍ ନେଇକି ଆସି ଫାର୍ଷ୍ଟ ଟାଇମ୍ ଯେଉଁ ନେଇକି ଏବେ 15 ଦିନ ହେଇନଥିବ ବୋଧେ ଯେଉଁ ନେଇକି ଆସିଛୁ, ସେଇଟା ଗୋଟେ ମେହେନ୍ଦି କଲର୍ଟା। ତ ସେଥିପାଇଁ ଭାବିଲୁ କମ୍ବିନେସନ୍ ଭଲ ଅଛି। ଦେଖନ୍ତୁ, ହ୍ୱାଇଟ୍, ବ୍ଲାକ୍, ପିଙ୍କ, ବର୍ଡ଼ର ବି ସେମିତି ଦେଖନ୍ତୁ। ତ ମୋତେ ଲାଗିଲା ଇଏ ଭଲ ଲାଗିବ ମମିଙ୍କ ଉପରେ, ତ ନେଇକି ଆସିଗଲୁ। ତ ଇଏ ବାସ୍, ଆଉ ଏଇଟା ତାର ବଡି ୱାର୍କ ପୁରା ପ୍ଲେନ୍ ଦେଖନ୍ତୁ, ଖାଲି ଏମିତି ପିଙ୍କ ଆଉ ହ୍ୱାଇଟ୍ର ଡଟ୍ ଡଟ୍ ଏମିତି ଡିଜାଇନ୍ ଟାଇପ୍ର ଅଛି। ତ ବାସ୍ ଏଇଟା ମମିଙ୍କ ପାଇଁ ମୁଁ ବାସ୍ ଏଇଠି ରଖିଦିଏ, ଫୋଲ୍ଡ ଆରାମସେ କରିବାର ଅଛି। ଅଭିଙ୍କ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଛି। କିଛି ପ୍ଲାନିଂ ନଥିଲା ଅଭିଙ୍କ ପାଇଁ, ବଟ୍ ନେଇକି ଆସିଗଲି। ବାବାଙ୍କ ପାଇଁ ନେଇକି ଆସିନି, ସିନୁ ପାଇଁ ନେଇକି ଆସିନି, ଆଉ ମୋର ପାଇଁ କିଛି ପ୍ଲାନିଂ ନଥିଲା, ବଟ୍ ମୋ ପାଇଁ ଟିକେ ନେଇକି ଆସିଗଲି। ମୋ ପାଇଁ ଏମିତି ଦୀପାବଳିରେ କିଛି ପିନ୍ଧିବା ପାଇଁ ନଥିଲା, ତ ଗଲି ତ ଏମିତି ମୁଡ୍ ହେଲା, ତ ନହେଲେ ନେଇକି ଆସିଗଲି, ନହେଲେ ମୋର ବି ପ୍ଲାନିଂ ନଥିଲା। ପିଲା ପାଇଁ ମଧ୍ୟ ନେଇକି ଆସିନି, ଆଉ ହଁ ରୋଜା ପାଇଁ ମଧ୍ୟ ନେଇକି ଆସିନି। ତ ଆଉ କାହା କାହା ପାଇଁ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିଦେବି ଏବେ। ତ ଏଠି ଦେଖନ୍ତୁ, ଏଇଟା ଆଈ ପାଇଁ, ଇଏ ବି ସମ୍ବଲପୁରୀ, ତ 1650 ହେଇଛି। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଖାଲି ଏମିତି ଦେଖେଇ ଦେଉଛି। ମା ପାଇଁ ହଉ, ଆଈ ପାଇଁ ହଉ, କିଏ ବି ଠିକ୍ ଅଛି, କାହା ପାଇଁ ବି। ବଟ୍ ମୋ ଆଈ କାଲି କଲ୍ରେ ମମି କଥା ହେଉଥିଲେ, ତ ଆଈ ପୁରା ଚିଡ଼ି ଯାଉଥିଲା। କହିଲା କି ଆଉ ମୋର ଏବେ ମରିବା ସମୟ ହେଲାଣି, ସେ କାହିଁ ନେଇକି ଆସୁଥିଲା, ଚିଡ଼ିଗଲା। ତ ମୁଁ କହିଲି କି ସେ ବେକାର କଥା ଗୁଡ଼ାକ କହିଲେ, ତ ମୁଁ ଖୁସିରେ ଏତେ ନେଇକି ଆସିଛି ତାଙ୍କ ନା ଘର ଲୋକମାନଙ୍କୁ, ଆମ ଓଡ଼ିଆ ଲୋକମାନେ ସେମିତି ହିଁ। ତ ଏଇଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ପର୍ପଲ୍ ଏମିତି ପ୍ୟାଟର୍ନର ଖୋଲିଦେବି, ଆପଣମାନଙ୍କୁ ଦେଖେଇବା ପାଇଁ ଖୋଲିଦେବି। ଏଥିରେ ବ୍ଲାଉଜ୍ ପିସ୍ ନାହିଁ ବୋଧେ, ନାହିଁ? ହଁ ସୋନାଲି, ଠିକ୍ ଅଛି। ଇଏ ଆଈ ପାଇଁ, ଆଈ ପାଇଁ ବି ଏଇ କଟନ୍ ଏଇ ସମ୍ବଲପୁରୀଟା କେମିତି ଲାଗୁଛି କହିବେ। ସୋ ଦୁଷ୍ଟୁ ଯାଇଛି ତା ପାପାକୁ କହିବା ପାଇଁ, ମାମା ଭିଡ଼ିଓ କରୁଛନ୍ତି ଆଉ ତମେ ପାପା ପାଟି କରନି କହିବା ପାଇଁ ଯାଇଛି ମାଆଙ୍କ ପାଇଁ। ତାଙ୍କୁ ଟିକେ ବର୍ଡ଼ର ଟିକେ ଅଧିକ ଥିଲେ ଭଲ ଲାଗେ, ତାଙ୍କୁ କହିଲେ ଏଇପଟର ବର୍ଡ଼ରଟା ଟିକେ ଅଧିକ ଥିଲେ ଭଲ ଲାଗେ। ତ ଥରେ ନେଇକି ଆସିଥିଲୁ ତ ସେମିତି ଅଭିଙ୍କର ମୋର ନେଇକି ଆସିଥିଲୁ, ତ ମା କହିଥିଲେ, ତ ମନ ଥିଲା କି ମୁଁ ଟିକେ ବର୍ଡ଼ର ଦେଖିକି ନେଇକି ଆସୁଛି। ଇଏ ଗୋଟେ, ତ ମାଆଙ୍କରଟା କେମିତି ଲାଗୁଛି ମଧ୍ୟ କହିବେ। ମୁଁ ଏଇଟା ଆଉ ଖୋଲୁନି, ହଁ ଦେଖିଦିଅନ୍ତୁ। ୟାର ବି ବର୍ଡ଼ରଟା ସେମ୍ ହିଁ ଥିବ କି ରେଡ୍ କଲର୍? ହଁ, ରେଡ୍ କଲର୍ ଅଛି। ତ ଇଏ ଗୋଟେ ମମିଙ୍କ ପାଇଁ ଆଣିଛୁ ସେଇଠୁ ସମ୍ବଲପୁର ଏମ୍ପୋରିୟମରୁ, ଆଉ ବାକି ସବୁ ଆଣିଛୁ ଅନ୍ନପୂର୍ଣ୍ଣାରୁ। ବଟ୍ ଅନ୍ନପୂର୍ଣ୍ଣାରେ ଭିଡ଼ିଓ ଏଲାଉ ନାହିଁ, ଷ୍ଟ୍ରିକ୍ଟଲି ଲେଖିଛନ୍ତି, ତ ମୁଁ ଭିଡ଼ିଓ ନେଇକି ରିସ୍କ ନେବା ପାଇଁ ଚାହୁଁନଥିଲି। ଆଉ ବାକି ଯାଇଥିଲୁ କୋଉଠି କୋଉଠି କାଲା ମନ୍ଦିର ଏଇଠି ଟିକେ ସେଇଠି ଯାଇଥିଲୁ, ବଟ୍ ଦୁଷ୍ଟୁ ସେଇଠି ମୋତେ ହଇରାଣ କଲା, ତ ମୋତେ ଆସିବାକୁ ପଡ଼ିଲା। ତ ଆଉ କ'ଣ ନେଇକି ଆସିଛି ଦେଖେଇ ଦେଉଛି। ମୋ ବାବୁ ପାଇଁ ନେଇକି ଆସିଛି ଗୋଟେ ଡ୍ରେସ୍, ଜ୍ୟାକେଟ୍ ସହିତ ଅଛି। ତ ଏଇଟା ତ ଇଏ ଆଉ ଚିୟର ଅପ୍। ତ ବ୍ଲାକ୍ କଲର୍ ଆଉ ହ୍ୱାଇଟ୍ କଲର୍ କମ୍ବିନେସନ୍ କୋକୁଲର ମୋର ଗୋଲ୍ଡେନ୍ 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 ଗୋଲ୍ଡେନ୍। ଏଇଟା ଅଭିଙ୍କରଟା 1250 I think. ଏଇ କଲର୍ର ନଥିଲା ସର୍ଟ, ତ ନେଇକି ଆସିଗଲୁ। ତାଙ୍କ ଉପରେ ମାନିଲେ ବାସ୍ ଗଲା, ମୋତେ ସେଇଟା ହିଁ ମୁଁ ଭାବେ, ନହେଲେ ଚଳିବ ଯେଉଁଟା ବି ହେଲେ। ଆଈର ଆଉ ମାଆଙ୍କର ସମ୍ବଲପୁରୀ ଶାଢ଼ୀ ଦୁଇ ଯାକର ପ୍ରାଇସ୍ ସେମ୍। ଆଉ ଏଇଠି ଏଇଟା ହେଉଛି ମୋରଟା, ଆଉ ମୋରଟା ହେଉଛି କ'ଣ କହିଲେ ପଟିଆଲା। ଡିଜାଇନଟା ଦେଖେଇ ଦେଉଛି ଦେଖନ୍ତୁ, ବହୁତ ଭଲ ଅଛି। 1170 ଏମିତି କ'ଣ ପଡ଼ିଛି। ତ ପାଖାପାଖି ଦେଖିଲେ ପାଖାପାଖି 1200 ପାଖାପାଖି, 1199 ନା 1200 ଏମିତି ପାଖାପାଖି, ବଟ୍ ଭଲ ଅଛି। 1100 ଚିଲରାକୁ ଭଲ ଅଛି ନା ନାହିଁ କହିବେ ତ। ତାର ଯେଉଁ ଆମର ସେମ୍ ମୋତେ ଭଲ ଲାଗିଲା। ଆଉ ଗୋଟେ ବି ଥିଲା 1600 ପ୍ଲସ୍ ଥିଲା, ସେଇଟା ଆଣିବା ପାଇଁ ପ୍ଲାନିଂ ହେଇସାରିଥିଲା, ମୋତେ ଇଚ୍ଛା ନଥିଲା। ତ ଦେଖିଲି ଯେତେବେଳେ ପଟିଆଲାଟା ଆଣିବି କି ନାହିଁ, ବଜେଟ୍ ଢିଲା ହେଇଯାଉଛି, ବଜେଟ୍ ଢିଲା ହେଇଯାଉଛି, ଆଣିବି କି ନା ଆଣି। ଅଭିଙ୍କର ବଜେଟ୍ରୁ ଖାଲି କରିକି ହେଲା ଟିକେ, ମୋର ୟୁଟ୍ୟୁବ୍ର ପେମେଣ୍ଟରୁ ସେତିକି ହେଲାନି ଯେତିକି। ତାପରେ ଅଭିଙ୍କୁ କହିବାକୁ, ଅଭିଙ୍କର ପଇସା ରଖିଥିଲି ଯେତେବେଳେ ଘରକୁ ଯାଇଥିଲି ସେଇ ଟାଇମ୍ରେ। ତ ଏଇଟା ତାର ଦୁପଟ୍ଟା, ଏଇଟା ମୁଁ ଆପଣମାନଙ୍କ ସହିତ ପୁରା ଖୋଲିକି କହୁଛି, କାହିଁକି ନା ଆପଣ ମୋ ଫ୍ୟାମିଲି, ତ ସବୁ ଜିନିଷ ଆପଣଙ୍କ ସହିତ ମୋତେ ସେୟାର କଲେ ବହୁତ ଭଲ ଲାଗେ, ସେଥିଲାଗି ହିଁ ସେୟାର କରୁଛି। ପଇସା କଥା ବି ସେୟାର କରିଦେଉଛି ଏଠି, କାହିଁକିନା ଲକଡାଉନରେ ଯେତିକି ଜାଣିଛନ୍ତି କେତିକି ସିଚୁଏସନ୍ ଖରାପ ଥିଲା, ବଟ୍ ଏବେ ଟିକେ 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 ସିଚୁଏସନ୍ ଅଳ୍ପ କିଛି ଯାହା ବି ହଉ ଇଏ ହେଇକି ଆସୁଛି। ତ ଖୁସିରେ ମୁଁ ନେଇକି ଆସିଛି ସମସ୍ତଙ୍କ ପାଇଁ। ଏ ତ ସମସ୍ତେ ଚିଡ଼ିବେ ମୁଁ ନେଇକି ଆସିଛି, ହେଲେ ବି ଖୁସିରେ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ତା ଦୁପଟ୍ଟା, ତ ଇଏ ହେଉଛି ତାର ପ୍ୟାଣ୍ଟ ପଟିଆଲାର। ତ ସୋନାଲି ପାଇଁ ନେଇକି ଆସିଛି। ଇଏ ହେଉଛି, ଇଏ ବି ସେଇ 1200 ପାଖାପାଖି। ଆଉ ଦେଖନ୍ତୁ, ଏଇଟା ହେଉଛି ସୋନାଲିର ପଟିଆଲା। ଦୁଇ ସିଏ ତା ପାଇଁ ଆକ୍ଚୁଆଲି ଆଣିବା ପାଇଁ ଯାଇଥିଲା, ୟେଲୋ କଲର୍ଟା ପସନ୍ଦ ଆସିଥିଲା, ବଟ୍ ମୋତେ ତା ଉପରେ ସୁଟ୍ ହେଲାନି। ବଟ୍ ଏଇ କଲର୍ଟା କମ୍ ପ୍ରାଇସ୍ ଅଛି, ତ ମୋତେ ଭଲ ଲାଗିଗଲା। ସେଇ 1100, 1100 ନୁହଁ, 1200, ଆଉ 20-30 ଟଙ୍କା ଏକ୍ସଟ୍ରା ବାସ୍। ଡିଜାଇନ୍ ଗୁଡ଼ା ଦେଖନ୍ତୁ, କେଉଁ ପଟିଆଲାଟା ଭଲ ଲାଗୁଛି କହିବେ। ଏଇଟା ଏଲ୍ ସାଇଜ୍, ଏଇଟା ଏକ୍ସେଲ୍ ସାଇଜ୍। ତାର ପ୍ୟାଣ୍ଟ ବି ରେଡ଼୍, ଆଉ ୟାର ଦୁପଟ୍ଟା ଏମିତି। ବାସ୍, ଆପଣମାନଙ୍କୁ କହିବେ। ମୁଁ ଭାବିଛି ଦୀପାବଳୀ ପାଇଁ ପିନ୍ଧିବି ଏସବୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଇଏଟା ଭଲ ଲାଗିଲା କହିବେ। ମୋତେ ସବୁ ଯାକ ଭଲ ଲାଗିଛି, ମୁଁ ବହୁତ ଖୁସିରେ ଆଣିଥାଏ। ବଟ୍ ଯେତେବେଳେ କିଏ ଆକ୍ସେପ୍ଟ ନ କରେ ନା, ମୋର ଟିକେ ମନ ଦୁଃଖ ହେଇଯାଏ। ଏତେ ଖୁସିରେ ଆଣିଥାଏ, ଯେତେବେଳେ ଯିଏ ନ ପିନ୍ଧନ୍ତି ତାର ମୂଲ୍ୟ ବାହାରି ପଡ଼ିବାର ଅଛି, ପିନ୍ଧିକି ମୂଲ୍ୟ ବାହାର କରିଦେବାର ଅଛି। ସୋନାଲି ତ ପିନ୍ଧିଦେବ, ମମିଙ୍କର ସେ ନେଇକି ଆସିଲା ପରେ ବି ଟିକେ ହଁ ନା ହଁ ନା କରିଥାନ୍ତି, ସେଥିପାଇଁ ମୋତେ ଆଣିବା ପାଇଁ ଟିକେ କଷ୍ଟ ଲାଗେ। ବଟ୍ ସେ କହିଥିଲେ ସେଇଥର, ମୁଁ ଭାବିଲି ଏଥର ମମି ପାଇଁ ନେଇକି ଆସିବି। ସେ ଆମକୁ ଜନ୍ମ କରିଛନ୍ତି, ଏତେ ବଡ଼ କଲେ, ତାର ତ ମୂଲ୍ୟ ସୁଝି ପାରିବେନି। ମାଆର ଋଣ ତ ସୁଝି ହେବନି, ବାପାର ଋଣ ତ ସୁଝି ହେବନି। ବାବାଙ୍କ ପାଇଁ ତ ଏବେ ସିନୁ ନେଇକି ଆସିଥିଲା ରିସେଣ୍ଟଲି, ତ ମୁଁ ନେଇକି ଆସିଲିନି, ନହେଲେ ବାବା ମୋ ଉପରେ ପୁରା ଚଢ଼ି ଯାଇଥାନ୍ତେ। ତ ବାବାଙ୍କ ପାଇଁ ନେଇକି ଆସିଲିନି, ଖାଲି ମମିଙ୍କ ପାଇଁ ନେଇକି ଆସିଲି। ସିନୁ ପାଇଁ ବି ନେଇକି ଆସିନି, କାହିଁକିନା ସେ ଅନଲାଇନ୍ରୁ ସପିଂ କରିଥାଉଛି, ସେଇଥିରୁ ସପିଂ କରିଥାଉଛି, ତ ତା ପାଇଁ ନେଇକି ଆସିନି। ବଟ୍ ମୋ ବାବୁ ପାଇଁ ତ ମୁଁ ପ୍ଲାନିଂ କରିଥିଲି କି ତା ପାଇଁ ଆଉ ଥରେ ନେଇକି ଆସିବି। ଦୁଷ୍ଟୁ ପାଇଁ ବି ତ ନେଇକି ଆସିଲି ଏବେ ଗୋଟେ 10 ଦିନ 15 ଦିନ ହେବ। ତ ମୁଁ ଭାବିଲି ଦୁଷ୍ଟୁ ପାଇଁ ବି ନାହିଁ, ଆଉ ଥରେ ତାର ବର୍ଥଡ଼େ ପାଖକୁ ହିଁ ନେଇକି ଆସିବି। ମୋ ପାଇଁ ବି ଏଥର କିଛି ନାହିଁ, ଆଉ ଥରେ ମୋ ବାବୁର ବର୍ଥଡ଼େ ପାଖକୁ ଆଉ ଥରେ ଆସିବ, ଯେଉଁଟାକି ମମି ଗିଫ୍ଟ କରିବେ, ମମି ବାବା, ତ ସେଇ ଟାଇମ୍ରେ ଆଉ ଥରେ କିଣିବି, ଆଉ ଏବେ ନୁହଁ। ତ ବାସ୍ ଥିଲା, ଇଏ ଥିଲା ଆମର ସପିଂ ଭିଡ଼ିଓ, ହଁ, ଦୀପାବଳି ସପିଂ ଭିଡ଼ିଓ କହିଦି। ଏଇଠି ଏଣ୍ଡ କରିଦେବା ଭିଡ଼ିଓ। ଏସବୁ ଫୋଲ୍ଡ କରିବାର ଅଛି, ପୁରା ଘରର ଅବସ୍ଥା ଦେଖେଇବି ଆପଣମାନଙ୍କୁ। ଏଇଠି ଏଇଟା, ଏଠି ଏସବୁ, ସେଇଠି ସୋନାଲି ଶୋଇଛି, ଇଗ୍ନୋର କରିବେ। ସେଇ କଣେ ସବୁ ମୁଁ ଗଡ଼ରେଜ୍ ଖାଲି କରିଦେଇଛି ନା, ତ ଏପଟେ ସେପଟେ କପଡ଼ା ସବୁ ପକେଇକି ରଖିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ, ଆଜି ପାଇଁ ଏତିକି। କାଲି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆହୁରି ଭିଡ଼ିଓ ନେଇକି ଆସିବା। ତ ଚାଲନ୍ତୁ, ରହିଲି ଆଜି ଏଠି, ବାଏ।